କେଜରିୱାଲଙ୍କୁ ବେଲ୍ ନା ଜେଲ୍, ଆଜି ଆସିବ ରାୟ। ଇଡି ଗିରଫଦାରୀ ବିରୋଧରେ ଅରବିନ୍ଦ କେଜରିୱାଲଙ୍କ ଆବେଦନ ଉପରେ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମାମଲାର ଶୁଣାଣି କରି ମେ 17ରେ ରାୟ ସଂରକ୍ଷିତ ରଖିଥିଲେ। ଦିଲ୍ଲୀ ଅବକାରୀ ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡିର ଗିରଫଦାରୀକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ କେଜରିୱାଲ। ଶୁଣାଣି ବେଳେ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ଭି ରାଜୁ କହିଥିଲେ, ହାୱଲା ମଧ୍ୟରେ ଆମ୍ ଆଦମୀ ପାର୍ଟିକୁ ଟଙ୍କା ପଠାଯିବାର ପ୍ରମାଣ ରହିଛି। ଇଡିକୁ କେଜରିୱାଲ ଓ ହାୱଲା ଅପରେଟରଙ୍କ ମଧ୍ୟରେ ଚାଟିଂ ମିଳିଛି। କେଜରିୱାଲଙ୍କ ପକ୍ଷରୁ ମାମଲା ଲଢୁଥିବା ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି କହିଥିଲେ, ଗିରଫଦାରୀ ବେଳେ ଇଡି ପାଖରେ ସେହି ପ୍ରମାଣ ନଥିଲା। ମେ 10ରେ ସୁପ୍ରିମକୋର୍ଟ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ନିର୍ବାଚନରେ ପ୍ରଚାର ପାଇଁ ଜୁନ୍ 1 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ଦେଇଥିଲେ। ମାର୍ଚ୍ଚ 21ରେ ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। ଏହାପରଠାରୁ ସେ ତିହାର ଜେଲରେ ଅଛନ୍ତି।